ହ୍ୟାଲୋ ବଚ୍ଚୋ, ମୋ ନାଁ ରାଜେଶ୍ୱରୀ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଯେଉଁ କାହାଣୀ ପଢ଼ିବାକୁ ଯାଉଛୁ, ସେଇଟା ଆପଣ ନିଶ୍ଚୟ ଭାବରେ ଶୁଣିଥିବେ, ଆଉ ଥରେ ମୋଠୁ ବି ଶୁଣି ନିଅନ୍ତୁ। ଏଇଠି ମୁଁ ବହୁତ କଠିନ ଶବ୍ଦର ଅର୍ଥ ଲେଖିଦେଇଛି, ଆଉ ଯେଉଁ ସାନ ସାନ ଶବ୍ଦ ଅଛି ସେଇଟା ମୁଁ ଗପ ଶୁଣାଇଲା ବେଳେ କହିଦେବି। ଗୋଟେ ଗୋଟେ ନୋଟ୍ କରିନିଅନ୍ତୁ। ତ ଆଜି ଆମର ଗପର ନାଁ ହେଉଛି The Hare and the Tortoise। Hare ମାନେ ଠେକୁଆ ଆଉ ଟର୍ଟଏଜ୍ ମାନେ କଇଁଚ। ଚାଲ ଦେଖିବା ହେୟାର ଆଉ ଟର୍ଟଏଜ୍ର କ'ଣ ଷ୍ଟୋରି ଅଛି। A hare and a tortoise were friends. ତ ସେ କଇଁଚ ଆଉ ଠେକୁଆ କ'ଣ ଦୁଇ ଜଣ ସାଙ୍ଗ ଥିଲେ। One day the hare said to the tortoise, "I can run faster than you. You are very slow animal." ତ ଗୋଟେ ଦିନ କ'ଣ ହେଲା, ସେ ଠେକୁଆଟି କଇଁଚକୁ କହିଲା, ମୁଁ ତୋଠୁ ବହୁତ ଦ୍ରୁତ ଗତିରେ ଧାଇଁ ପାରିବି, ତୁ ବିଲକୁଲ ବି ଧାଇଁ ପାରିବୁନି, ତୁ ଏ ଦୁନିଆର ସବୁଠୁ ଧୀର ପଶୁଟିଏ। ଆଉ ଆମେ ବି ଜାଣିଛୁ କି କଇଁଚ ବହୁତ ସ୍ଲୋରେ ଚାଲେ, ସେ ତ ଧାଇଁ ପାରେନି, ଆଉ ଠେକୁଆ କ'ଣ ବହୁତ ସ୍ପିଡ଼ରେ ଧାଇଁପାରେ। The tortoise said, "I can't run as fast as you. Please, let's have a race." ତ ସିଏ କହିଲା, ସେ କଇଁଚଟି ଠେକୁଆକୁ କହିଲା, ହଁ, ମୁଁ ତ ତୋ ଭଳିଆ ସ୍ପିଡ଼ରେ ଧାଇଁ ପାରିବିନି, କିନ୍ତୁ ଚାଲେ ଗୋଟେ ରେସ୍ କରିବା। The hare said, "You are foolish. I will beat you easily." ତ ସେ ଠେକୁଆଟି କହିଲା, ତୁ ବୋକା ଆଉ ମୂର୍ଖଟିଏ, ମୁଁ ତୋତେ ବହୁତ ଜଲ୍ଦି ଆଉ ଇଜିଲି ହରେଇଦେବି। Are you ready? Run. ତ ସେ ଠେକୁଆ କହିଲା, ତୁ କ'ଣ ରେଡ଼ି ଅଛୁ? ଚାଲେ ଦୌଡ଼ିବା। ତ ଆମେ ତ ଜାଣିଛୁ, ଠେକୁଆ ଆଉ କଇଁଚ ଭିତରେ ଯଦି ଦୌଡ଼ିବା ରେସ୍ ହେଲା ତ କିଏ ଜିତିବ? ଠେକୁଆ ସବୁଠୁ ଶୀଘ୍ର ଦୌଡ଼େ, ତ ଠେକୁଆ ହିଁ ଜିତିବା କଥା। ଦେଖିବା କିଏ ଜିତିଲା। Then the tortoise began walking slowly. ତ କ'ଣ ଆମେ ଜାଣିଛୁ କି କଇଁଚ ତ ଧାଇଁ ପାରିବନି, ତ ସେ ଧୀରେ ଧୀରେ ଚାଲିବାଟା ଷ୍ଟାର୍ଟ କଲା। The hare laughed. He said, "I shall not be hurry." ତ ଏଇଟା ସେ ଧୀରେ ଧୀରେ ଚାଲିବାଟା ଦେଖିକି ବହୁତ ହସିଲା ତା ଉପରେ କି ଏତେ ସ୍ଲୋରେ ଯାଉଛି, ମୋତେ ବା କେମିତି ଇଏ ହରେଇବ। He said, "I shall not be hurry. I shall lie down to have a little rest and then run and win the race." ତ ସେ କହିଲା, ମୋତେ ତରତର ହେବା କିଛି ଦରକାର ନାହିଁ, ମୁଁ ଆରାମରେ ଟିକେ ଗଡ଼ିଥିବି, ତାପରେ ଟିକେ ରେଷ୍ଟ ନେଲା ପରେ ଉଠିକି ଧାଇଁକି ରେସ୍ଟା ଜିତିଯିବି। He lie down and fall asleep. ତ ସିଏ କ'ଣ ଗଡ଼ୁ ଗଡ଼ୁ ତାକୁ ପୁରା ନିଦ ହେଇଗଲା, ସେ ଗଭୀର ନିଦରେ ଶୋଇପଡ଼ିଲା। The tortoise moved slowly and came nearer to the tree. ତାପରେ ସେ କଇଁଚଟି କ'ଣ କଲା? ପୁରା ଧୀରେ ଧୀରେ ଚାଲି ଚାଲି ସେ ଗଛ ପାଖାପାଖି ପହଞ୍ଚିଗଲା ସିଏ। At the time the hare wake up and ran quickly to the tree. ତାପରେ ସେହି ଟାଇମ୍ରେ ଆକା କ'ଣ ହେଲା, ସେ ଠେକୁଆର ନିଦଟି ଭାଙ୍ଗିଗଲା ଆଉ ସିଏ ପୁରା ଜଲ୍ଦି ଜଲ୍ଦି ଷ୍ଟାର୍ଟ କଲା ଦୌଡ଼ିକି ସେ ଗଛ ପାଖେ ପହଞ୍ଚିବାକୁ। But the tortoise was already there. କିନ୍ତୁ କ'ଣ ହେଲା, ଯେତେ ଯାଇ ସେ ଠେକୁଆଟି ଉଠିକି ଗଛ ପାଖକୁ ଦୌଡ଼ିକି ଆସିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳକୁ ସେ କଇଁଚଟି ଅଲରେଡ଼ି ସେ ଗଛ ପାଖରେ ପହଞ୍ଚି ଯାଇଥିଲା। He laughed and said to the hare, "I am slow, but I won the race." ତ କ'ଣ ହେଲା, ସେ ବହୁତ ହସିଲା, ସେ କଇଁଚଟି ବହୁତ ହସିଲା ସେ ଠେକୁଆ ଉପରେ ଆଉ କହିଲା, ହଁ, ମୁଁ ଜାଣିଛି କି ମୁଁ ବହୁତ ଧୀର ପଶୁଟା, କିନ୍ତୁ ଏ ରେସ୍ ତ ମୁଁ ହିଁ ଜିତିଲି। ତ ଆମେ ଏଠାରୁ କ'ଣ ଶିଖିଲୁ? ତାର ସେ ବହୁତ ଧୀର ହେଇକି ବି ଏତେ ସ୍ପିଡ଼ରେ ଯିବା ଠେକୁଆକୁ ବି ହରେଇଦେଲା। ତ ଠେକୁଆ କ'ଣ ନିଜ ଉପରେ ଏତେ ଗର୍ବ କରୁଥିଲା, ତାର କ୍ଷମତା ଉପରେ ସେ ଏତେ ଗର୍ବ କରୁଥିଲା, ହେଲେ ବି କ'ଣ ହେଲା, ସେ ରେସ୍ଟି ହାରିଗଲା। ତ ନିଜ ଉପରେ କେବେ ବି ଏତେ ଗର୍ବ କରିବା କଥା ନୁହେଁ। ଆଉ ଏଇ ଚାପ୍ଟରରେ ଯଦି ବି କିଛି ୱାର୍ଡ଼, ଷ୍ଟ୍ରଙ୍ଗ ୱାର୍ଡ଼ସ୍ କିଛି ବି ଡାଉଟ୍ ହେଉଛି, ତ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏବେ ଦେଖିବା ଆର କ୍ୱେଶ୍ଚିନ୍ ଆନ୍ସର୍ସ। ତ ଏବେ ଦେଖିବା ସେଇ ଗପର କିଛି କ୍ୱେଶ୍ଚିନ୍ ଆନ୍ସର୍। ଚାଲ ୱାନ୍ ବାଇ ୱାନ୍ କରିବା। Question number 1, were the hare and the tortoise friends? ମୁଁ ତୁମକୁ ଆଗ ଭିଡ଼ିଓରେ କହିଥିଲି, ୱାର୍, ୱାଜ୍ ଆଉ can, ୱାଜ୍, did ଯେଉଁଠି ଲାଗିଛି, ସେଇଠି କ'ଣ ଆମକୁ ୟେସ୍ ଅର୍ ନୋରେ ଆନ୍ସର୍ ଦେବାର ଅଛି। ତ were the hare and the tortoise friends? ସେ ଠେକୁଆ ଆଉ କଇଁଚ କ'ଣ ସାଙ୍ଗ ଥିଲେ? Yes. The hare and the tortoise were friends. ଏବେ ଦେଖିବା second number question, what did the hare say to the tortoise? ସେ ଠେକୁଆଟି କଇଁଚକୁ କ'ଣ କହିଲା?
ସେ କହିଲା ନା କି ମୁଁ ତୋଠୁ ବହୁତ ସ୍ପିଡ଼ରେ ଧାଇଁ ପାରିବି, ତୁ ତ ଏ ୱାର୍ଲଡର ସବୁଠୁ ଧୀର ପଶୁଟିଏ। ଦେଖିବା। The hare said to the tortoise, "I can run faster than you. You are a very slow animal." ସେଇଟା ହିଁ କହିଥିଲା ନା କି ତୁ ବହୁତ ଧୀର ପଶୁଟିଏ, ମୁଁ ତୋଠୁ ବହୁତ ସ୍ପିଡ଼ରେ ଧାଇଁପାରିବି। ତ ଏବେ ଦେଖିବା 3 number question. Was the tortoise a slow animal? ସେ କଇଁଚଟି କ'ଣ ଧୀର ପଶୁଟିଏ? ୟେସ୍, କାହିଁକିନା ସେ ସ୍ଲୋରେ ଚାଲେ। The tortoise was a slow animal. ଏବେ ଦେଖିବା fourth number question. Can a hare run faster than a tortoise? କ'ଣ ଠେକୁଆଟିଏ କଇଁଚଠୁ ଅଧିକ ସ୍ପିଡ଼ରେ ଦୌଡ଼ି ପାରିବ? ହଁ, କାହିଁକି ନା କଇଁଚଟି କ'ଣ ଧୀରେ ଧୀରେ ଚାଲେ ଆଉ ଠେକୁଆ କ'ଣ ଧାଇଁକି ବି ଯାଇପାରେ। Yes, a hare can run faster than a tortoise. ଏବେ ଦେଖିବା fifth number question. Was the tortoise ready to have a race with the hare? କ'ଣ ସେ କଇଁଚଟି ଠେକୁଆ ସହିତ ରେସ୍ ପାଇଁ ରେଡ଼ି ଥିଲା? Yes. The tortoise was ready to have a race with the hare. ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। Did they begin running? ତ ସେ ଦୁଇ ଜଣ କ'ଣ ଧାଇଁବାଟା ଷ୍ଟାର୍ଟ କଲେ? Yes. They began running. ଏବେ ଦେଖିବା 7 number question. Did the tortoise begin running? Tortoise କ'ଣ ଧାଇଁବାଟା ଷ୍ଟାର୍ଟ କଲା କି? ହଁ, ସେ ରେସ୍ଟା ଷ୍ଟାର୍ଟ କଲା, ବଟ୍ କ'ଣ ହେଲା? ସେ ଧୀରେ ଧୀରେ ଚାଲିଲା। Yes, the tortoise began walking slowly in the race. ସେ କ'ଣ କଲା? ଧୀରେ ଧୀରେ ଚାଲିବାଟା ଷ୍ଟାର୍ଟ କଲା, କାହିଁକିନା ସେ ଧାଇଁ ପାରିବନି। 7 ନମ୍ବର ସରିଗଲା। ଏବେ ଦେଖିବା 8 number question. Why did the hare laugh first? ତ ସେ ଠେକୁଆଟି ହସିଲା କ'ଣ ପାଇଁ? ଯେତେବେଳେ ସେମାନେ ରେସ୍ ଷ୍ଟାର୍ଟ କଲେ, ତାପରେ କଇଁଚ ଧୀରେ ଧୀରେ ଚାଲିବାଟା ଷ୍ଟାର୍ଟ କଲା, ସେଇଟା ଦେଖିକି କ'ଣ ଠେକୁଆଟି ହସିଲା? ଚାଲ ଲେଖିବା। When the tortoise began walking slowly, then the hare laughed first. ଏଇଟା ଥିଲା 8 ନମ୍ବର କ୍ୱେଶ୍ଚନ୍। ଏବେ ଦେଖିବା 9 number question. The tortoise began walking. What did the hare do then? ଯେତେବେଳେ ସେ କଇଁଚଟି ଚାଲିବାଟା ଧୀରେ ଧୀରେ ଚାଲିବାଟା ଷ୍ଟାର୍ଟ କଲା, ସେତେବେଳେ ହେୟାରଟି କ'ଣ କଲା? ଠେକୁଆଟି କ'ଣ କଲା? ସେ କ'ଣ କଲା? ଫାର୍ଷ୍ଟ ତ ତା ଉପରେ ହସିଲା, ତାପରେ ଭାବିଲା କି ଇଏ ତ ଏତେ ସ୍ଲୋରେ ଯାଉଛି, ମୁଁ ତ ରେଷ୍ଟ ନେଇକି ଶୋଇକି ଉଠିଲା ପରେ ବି ଷ୍ଟାର୍ଟ କରିବି ଯେତେବେଳେ ରନିଂ, ମୁଁ ପହଞ୍ଚିଯିବି। ତ ସେ କ'ଣ କଲା? ଟିକେ ରେଷ୍ଟ ନେବ ବୋଲି ଗଡ଼ିଲା, ଗଡ଼ୁ ଗଡ଼ୁ ତାକୁ ନିଦ ହେଇଗଲା। When the tortoise began walking, the Hare lay down to take a little rest and fall asleep. ସେ ରେଷ୍ଟ ନେବା ଚକ୍କରରେ ଶୋଇପଡ଼ିଲା ପୁରା ନିଦରେ। ଏବେ ଦେଖିବା 10 number question, when did the hare wake up? ସେ କେତେବେଳେ ଉଠିଲା ନିଦରୁ? ଯେତେବେଳେ ସେ ଟର୍ଟଏସ୍ଟା ପୁରା ସେ ଗଛ ପାଖାପାଖି ପହଞ୍ଚି ଯାଇଥିଲା, ସେତେବେଳେ ସେ ନିଦରୁ ଉଠିଲା। After the tortoise come nearer the tree, the hare wake ହବନି, woke ହବ, woke up. ଏବେ ଦେଖିବା 11 number question, did it run quickly? ସେ କ'ଣ ଶୀଘ୍ର ଶୀଘ୍ର ଯେତେବେଳେ ଦେଖିଲା ସେ ଟ୍ରି ପାଖରେ ସେ ପହଞ୍ଚିଗଲାଣି, ସେ କ'ଣ ଶୀଘ୍ର ଶୀଘ୍ର ଦୌଡ଼ିବାଟା ଷ୍ଟାର୍ଟ କଲା କି? Yes, it ran quickly. ଏବେ ଦେଖିବା 12 number question, why did the tortoise laugh? ସେ କଇଁଚଟି କ'ଣ ପାଇଁ ହସିଲା? କାହିଁକି ନା ଠେକୁଆଟି ନିଜ ଉପରେ ବହୁତ ଗର୍ବ କରୁଥିଲା କି ସେ ଜିତିବ ବୋଲି, ବଟ୍ କ'ଣ ହେଲା? କଇଁଚଟି ଜିତିଗଲା। ଲେଖିବା, when the tortoise come nearer the tree, the hare started to run quickly, so the tortoise laughed. ଏଇଟା ଦେଖିକିନା ସେ ହସିଲା। ଯେତେବେଳେ ସେ ପହଞ୍ଚି ସାରିଥିଲା, ଯେତେବେଳେ ସେ ଗଛ ପାଖାପାଖି, ତାପରେ ଯେତେବେଳେ ସେ ଠେକୁଆଟି ଉଠିଲା ଆଉ ଦୌଡ଼ିବାକୁ ପୁରା ଜଲ୍ଦି ଜଲ୍ଦି ତରତର ହେଇକି ଦୌଡ଼ିବାକୁ ଷ୍ଟାର୍ଟ କଲା, ସେଇଟା ଦେଖିକିନା ସେ କଇଁଚଟି ହସିଲା। ଏବେ ଦେଖିବା 13 number question, who won the race? ସେ ରେସ୍ଟି କିଏ ଜିତିଲା? ଜିତିବା କଥା ତ ଠେକୁଆକୁ ଥିଲା, କିନ୍ତୁ ତା ଗର୍ବ ପାଇଁ କଇଁଚଟି ରେସ୍ଟି ଜିତିଗଲା। The tortoise won the race. ଏବେ ଦେଖିବା 14 number question, what did the tortoise say at last? ତ ଲାଷ୍ଟକୁ ଯେତେବେଳେ କଇଁଚଟି ଜିତିଗଲା, ତାପରେ ସେ ଠେକୁଆ କ'ଣ କହିଲା? କହିଲା ନା କି ମୁଁ ଧୀରେ ଚାଲେ, ମୁଁ ଦୌଡ଼ି ପାରେନି, ହେଲେ ବି କ'ଣ ହେଲା, ମୁଁ ହିଁ ଜିତିଲି ରେସ୍ଟିକୁ। The tortoise said at last, "I am very slow, but I won the race." ସେ ସ୍ଲୋ ହେଇକି ବି ସେ ଜିତିଗଲା ରେସ୍ଟିକୁ। ଏବେ ଦେଖିବା 15 number question, what do you learn from the story? ତ ଏ ଷ୍ଟୋରିରୁ ଆମେ କ'ଣ ଶିଖିଲୁ କି ଯେତେବେଳେ ଠେକୁଆଟି ଗର୍ବ କଲା, ହେଲେ କ'ଣ ହେଲା? ତାର ଗର୍ବର ବି ତାର କିଛି କାମ ଦେଲାନି, ସେ ହାରିଗଲା ଆଉ କଇଁଚଟି ଜିତିଗଲା। ତ କେବେ ବି ଗର୍ବ କରିବା କଥା ନୁହେଁ। We shouldn't overconfident about ourselves. ତ ଆମେ କ'ଣ ଶିଖିଲୁ? କେବେ ବି ନିଜ ଉପରେ ଗର୍ବ କରିବା କଥା ନୁହେଁ। ଯଦି ସେ ଗର୍ବ ନ କରିକି ଷ୍ଟାର୍ଟିଂରୁ ହିଁ ଦୌଡ଼ିବାଟା ଷ୍ଟାର୍ଟ କରିଦେଇଥାନ୍ତା, ତ ଆଜି ଠେକୁଆ ହିଁ ଜିତିଥାନ୍ତା। ତ ଏଇଟା ସରିଗଲା ଆମର କ୍ୱେଶ୍ଚିନ୍ ଆନ୍ସର୍। ଗପ ସରିଗଲା ଆଉ ତାର କ୍ୱେଶ୍ଚିନ୍ ଆନ୍ସର୍ ବି ସରିଗଲା। ଆଉ କିଛି ବି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଏମିତି ହିଁ ଭିଡ଼ିଓସ୍ ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଅ। ଆଉ ଆମେ ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଗପ ସହିତ। Thank you.